କାଲିର ଏ ଦୃଶ୍ୟ ଏବଂ ଆଜିର ଦୃଶ୍ୟ ଭିତରେ ବହୁତ ତଫାତ୍। କାଲି ସେଇ ସକାଳ 6:45, ସେ କାଳ ସମୟ, ଏବଂ ଗୋଟେ ପ୍ରକାର ଯଦି ଆମେ କହିବା ତାହେଲେ କାଳ ଯେମିତି ଜଗି ରହିଥିଲା ଏ ଷ୍ଟେସନ ଭିତରେ, ଲୌହ ଦାନବ ହଠାତ୍ ଆସିଥିଲା, ମାଡ଼ି ଯାଇଥିଲା। କିଏ ଜାଣିଥିଲା, ଯେଉଁମାନେ ଅପେକ୍ଷା କରିଥିଲେ ସେ ତାଙ୍କ ଜୀବନର ଶେଷ ଅପେକ୍ଷା ଥିଲା ଏବଂ ସେ ହୃଦୟ ବିଦାରକ ଦୃଶ୍ୟ। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଗତକାଲିର ଘଟଣା ଆଜି ଯେତେବେଳେ ଆମେ ଦେଖୁଛେ ଆଜିର ଘଟଣା ଆକାଶ ପାତାଳ ତଫାତ୍। ସେ ଗତକାଲିର ଘଟଣା ଯେତେବେଳେ ଆପଣ ଜାଣିଛନ୍ତି, ଇଏ ହେଉଛି କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖେଇବେ, ଇଏ ହେଉଛି ସେଇ ଯାତ୍ରୀ ବିଶ୍ରାମାଗାର ଯେଉଁଠିକି ସେମାନେ ଅପେକ୍ଷା କରିଥିଲେ। ତା ସହିତ ଟିକେଟ୍ ଘର ମଧ୍ୟ ଅଛି। ୟା ଉପରକୁ ଦୁଇଟି ବଗି ସମ୍ପୂର୍ଣ୍ଣ ଭାବରେ ଚଢ଼ି ଯାଇଥିଲା ଏବଂ ଯେତେବେଳେ ଏ ଘଟଣା ଘଟିଥିଲା ସବୁଆଡ଼େ ଗୋଟେ ପ୍ରକାର ହାହାକାର ଛାଇ ଯାଇଥିଲା ଏବଂ ଛିନଛତ୍ର ହେଇଥିଲା ସମସ୍ତ ଅଞ୍ଚଳ। ଏବଂ ଧୀରେ ଧୀରେ ରିଷ୍ଟୋରେସନ୍ କାମ ଚାଲିଲା। ରାତି 10ଟାରେ ଗୋଟିଏ ଡାଉନ୍ ଲାଇନ୍ କାମ ହେଲା, ରାତି 12ଟାରେ ଅଫଲାଇନ୍ କାମ ହେଲା, ଟ୍ରେନ୍ ସ୍ୱାଭାବିକ ହେଲା। କିନ୍ତୁ ଯେଉଁମାନଙ୍କ ଅକାଳ ଜୀବନ ଚାଲିଗଲା ସେମାନେ ତାଙ୍କର ପରିବାର ଭାସିଗଲା। ଏବଂ ଯେଉଁଭଳି ଭାବରେ ଗତକାଲି ଘଟଣା ଘଟିଲା, ଇଏ ହେଉଛି ସମ୍ପୂର୍ଣ୍ଣ ତାର ଚିତ୍ର, ତା ପରର ଚିତ୍ର। ଏବଂ ଆପଣ ଦେଖିବେ କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖେଇବେ, ଫୁଟଓଭର ବ୍ରିଜ୍ ଯେଉଁ ରହିଛି, ଫୁଟଓଭର ବ୍ରିଜ୍ ମଧ୍ୟ ଉପରକୁ ମଧ୍ୟ ଦୁଇଟି ବଗି ଚଢ଼ିକି ଥିଲା ଏବଂ ସମ୍ପୂର୍ଣ୍ଣ ବଗି ଗୁଡ଼ିକ ଯେଉଁ ରେଳ ଧାରଣା ଅଛି ତାର ଗୋଟିଏ ପଟକୁ ଯେଉଁ ରହିଛି ଅସୁରକ୍ଷିତ ବଗି ଗୁଡ଼ିକ ସେଗୁଡ଼ିକ ସ୍ଥାନାନ୍ତରିତ କଲା ପରେ କାମ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଛି, କିନ୍ତୁ ଯେହେତୁ ପ୍ଲାଟଫର୍ମ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତବିଧ୍ୱସ୍ତ ହୋଇଛି, 5 ଦିନ ପାଇଁ ରିଷ୍ଟୋରେସନ୍ କାମ ପାଇଁ ଏଇ ଜାଗାରେ ରହଣିକି ସମ୍ପୂର୍ଣ୍ଣ ଭାବରେ ରେଲୱେ ତରଫରୁ ବନ୍ଦ କରାଯାଇଛି। ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି, ଗତକାଲିର ଘଟଣା ଯେତେବେଳେ ଘଟିଲା ସେତେବେଳେ ଆପଣ କେଉଁଠି ଥିଲେ ଆଉ କ'ଣ ଦେଖିଲେ ଆଉ କିଭଳି ଭାବରେ ସେ ଦୃଶ୍ୟ ଥିଲା?
ଆମ ଘର ହେଉଛି ପାଣିକୋଇଲି। ଆମେ ଆଜି ଆସିଛୁ ଦେଖିବା ନାଗି। ଆମ ଘର ହେଉଛି ପାଣିକୋଇଲି।
ଆପଣ ଆଜି ଦେଖୁଛନ୍ତି ଏଇ ଜାଗାରେ ବର୍ତ୍ତମାନ ଟ୍ରେନ୍କୁ 5 ଦିନ ଧରି ବନ୍ଦ କରାଯାଇଛି।
ଆଜ୍ଞା।
ହଁ,
ତାପରେ ଏବେ ଗୋଟେ ଗୋଟେ ଟ୍ରେନ୍ ଚାଲୁଛି, ଚାଲିଲାଣି ଇଏ ହେଇକି ଆଉ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଆପଣ ଏଇ ଜାଗାର ବାସିନ୍ଦା? ଆପଣ ଏଇ ଜାଗାର ବାସିନ୍ଦା ନା କେଉଁଠି ଶୁଣିକି ଆସିଥିଲେ ଏମିତି?
ଶୁଣିକି ଆସିଛନ୍ତି ଯାଜପୁର ରୋଡ଼।
କ'ଣ ଦେଖୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଦେଖୁଛନ୍ତି କି ଏମିତି ପସରି ହେଇଛି କି DM time ନଥିଲା, DM time ରହିଥାନ୍ତା ଯଦି କ'ଣ ହେଇଥାନ୍ତା ଅବସ୍ଥା, ସେଇ ଆମେ ଭାବୁଛନ୍ତି। ସେଇଆ ଭାବୁଛନ୍ତି। ଦେଖିବା, ତିନିଟା ତ ଜୀବନ ଯାଇଛନ୍ତି, ସେ ଆମେ ଇଏରେ ଅଛନ୍ତି ଆମର।
ହଁ, ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ଏ ଘଟଣା,
ଏହି ଘଟଣାର ଯେମିତି ପୁନରାବୃତ୍ତି ନ ହେବ ସେଇଟା ରେଲୱେ ବିଶେଷ ଧ୍ୟାନ ଦେବା ଦରକାର। କାରଣ ଅକାଳରେ ତିନୋଟି ଜୀବନ ଯେଉଁ ଯାଇଯାଇଛି, ତାଙ୍କର ଯେଉଁ ଅମୂଲ୍ୟ କ୍ଷତି ହେଇଛି ତାକୁ ତ କିଏ ଭରଣା କରିପାରିବେନି। ଯେତେ ପଇସା ଗଭର୍ଣ୍ଣମେଣ୍ଟ ଦେଲେ ବି କେବେ ଭରଣା ହେଇପାରିବ ନାହିଁ। ତେଣୁ ଫର୍ଦର ଏଇ ଘଟଣା ଯେମିତି ନ ହେବ ତାର ବିଧିବଦ୍ଧ ସେମାନେ ଯେଉଁ ତଦନ୍ତ ଚାଲିଛି, ତଦନ୍ତର ସମସ୍ତେ ଲୋକଲୋଚନକୁ ଆସିବା କଥା। ରେଲୱେର ବହୁତ ତଦନ୍ତ ହେଉଛି, କେହି କିନ୍ତୁ ଜାଣିପାରୁନାହାନ୍ତି, ଲୋକଲୋଚନକୁ ବେଶୀ ଆସିପାରୁନାହିଁ। ତେଣୁ ଏ ଘଟଣାର ବିଧିବଦ୍ଧ ତଦନ୍ତ ହେଉ ଏବଂ ଏଠିକାର ସ୍ଥାନୀୟ ବାସିନ୍ଦାଠୁ ଆରମ୍ଭ କରି ସମସ୍ତେ ଘଟଣାର ଅପେକ୍ଷା କରିକି ରହିଛୁ ଆମେ ଯେ ଆକ୍ଚୁଆଲି କାହିଁକି ଘଟଣା ହେଲା। ଆଇଦର ସେ ଡୋର୍ ଖୋଲିବା ହେଉ, ଯାହା ବି ହେଉ, ରେଲୱେ ଲାପସେସ୍ କିଛି ଥାଉ, ସେଟା ଲୋକଲୋଚନକୁ ଆସିବା ଦରକାର ଏବଂ ତଦନ୍ତର ରିପୋର୍ଟ ପ୍ରକାଶ ହେବା ପାଇବା ଉଚିତ। ସେଟା ଆମେ ଚାହୁଁଛୁ।
ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ 5 ଦିନ ପାଇଁ ଟ୍ରେନ୍କୁ ବନ୍ଦ କରାଯାଇଛି,
ନା, 5 ଦିନ ପାଇଁ ବନ୍ଦ କରିବା ଉଚିତ ନୁହେଁ। ଯାହାହେଲେ ବି ଏଠିକାର ଆମ ସ୍ଥାନୀୟ ବାସିନ୍ଦାମାନେ ଏମାନେ କେମିତି ଚଳାଚଳ କରିବେ? ରେଲୱେ ମୁଖ୍ୟ ମାଧ୍ୟମ ଥିଲା କଟକ ଭୁବନେଶ୍ୱର ଅନ୍ୟ ଯିବା ପାଇଁ। ତେଣୁ ଯେତେ ଶୀଘ୍ର ହେଉନା କାହିଁକି ତାକୁ ଇମିଡ଼ିଏଟଲି କଣ୍ଟିନ୍ୟୁ ରଖିବା ଦରକାର।
ବିଶେଷ କରି ଯାତ୍ରୀମାନେ ହଇରାଣ ହେବେ?
କାରଣ ଏଇ ଟ୍ରାକ୍ରେ ଅନ୍ୟ ପାସେଞ୍ଜର ଗାଡ଼ି ବି ଯାଉଛି। ତେଣୁ ଆମ ଅନ୍ୟ DMU ଟ୍ରେନ୍ ହେଉ, ପାସେଞ୍ଜର ଟ୍ରେନ୍କୁ ବନ୍ଦ କରିବାର କିଛି ଆବଶ୍ୟକ ନାହିଁ। ଯେତେ ଶୀଘ୍ର ହେଉ ତାକୁ ରିଷ୍ଟୋରେସନ୍ କରିକି ପାସେଞ୍ଜରମାନଙ୍କୁ ସେତିକି ସୁବିଧା ଦେଇକି ସେମାନେ କରିବା କଥା। ପାସେଞ୍ଜରମାନଙ୍କୁ ଏଠି ଟ୍ରେନ୍ ରହିବା ଆବଶ୍ୟକ ଅଛି। କାରଣ ଏଇ ଟ୍ରେନ୍ ଆପଣ ଦେଖନ୍ତୁ, ଆପଣ ସାମ୍ନାରେ ଅନ୍ୟ ଗାଡ଼ି ବି ଯାଉଛି, ଅନ୍ୟ ଗାଡ଼ି ପାସେଞ୍ଜର ଏକ୍ସପ୍ରେସ୍ ଗାଡ଼ି ବି ଯାଉଛି, କାଲି ରାତିଠୁ ଅନ୍ୟ ଗାଡ଼ି ଯାଉଛି। ତେଣୁ ଆମେ ଲୋକାଲ ଲୋକ ଆମେ କେମିତି ଯିବୁ? କଟକ ଭୁବନେଶ୍ୱର ଯାଉଛନ୍ତି, ସେମାନେ ଭଦ୍ରକ ବାଲେଶ୍ୱର ଯିବେ, ସେମାନେ କେମିତି ରେଲୱେ ସର୍ଭିସ୍ ପାଇବେ? ସେଇଟା ରେଲୱେ କର୍ତ୍ତୃପକ୍ଷ ଏହାର ସୁବିଚାର କରି ତୁରନ୍ତ ତାର ବିହିତ କାର୍ଯ୍ୟାନୁଷ୍ଠାନ।
ମଉସା, ଆପଣ ଏକ ଘର ଏଇଠି, ଆପଣ କାଲି ଯେତେବେଳେ ଘଟଣା ଘଟିଲା ଆପଣ କେମିତି କେଉଁଠି ଥିଲେ, କ'ଣ ଦେଖିଲେ ସବୁ ଘଟଣା?
ଆମେ ତ ଘରେ ଥିନୁ, ସେ ଦେଖିଲା ବେଳକୁ ଗାଡ଼ି ଆସିକି ଇଏ ହେଇଗଲା, ସବୁ ଓଲଟି ପଲଟିକି ପଡ଼ିଥିଲା। ଆମେ ଦେଖିଲୁ ଆସିକି ଆଉ
ତାପରେ କ'ଣ ଦେଖିଲେ, ତାପରେ କ'ଣ ହେଲା?
ତାପରେ ସବୁ ଲୋକ ଆସିକି ତାଙ୍କର ରେଲୱେ ଷ୍ଟାଫ୍ ତାଙ୍କର ସବୁ ଇଏ କରିଲେ, ଉଠା ଉଠି କଲେ।
ଆଚ୍ଛା, ବର୍ତ୍ତମାନ 5 ଦିନ ପାଇଁ ଆପଣଙ୍କ ଏଇ ଷ୍ଟେସନରେ ବର୍ତ୍ତମାନ ରହଣି ବନ୍ଦ କରାଯାଇଛି, ଆପଣଙ୍କର ବିଶେଷ କରି ଲୋକମାନଙ୍କର ଅସୁବିଧା ହେବ କି ଆପଣ ଭାବୁଛନ୍ତି?
ଅସୁବିଧା କ'ଣ, ଯିଏ ଯାହାର ଯିବାର ଲୋକ ସେଇ ଅସୁବିଧା କରିବେ ନା, ଆଉ ସମସ୍ତଙ୍କର କ'ଣ ଅସୁବିଧା ହେବ କି? ଯେଉଁମାନଙ୍କର ଇଏ ହେଲା କଥା ଆଉ।
ଆପଣଙ୍କଠୁ ମଉସା ପଚାରିବାକୁ ଚାହୁଁଛି, ଆପଣ ତ ଏତେ ବୟସ୍କ ଲୋକ, କାଲି ଯେଉଁ ଘଟଣା ଘଟିଲା କାହାକୁ ଆପଣ ଦୋଷ ଦେବେ ପ୍ରକୃତରେ?
କାହାକୁ ଦୋଷ ଦେବୁ ଆଜ୍ଞା? ସେ ତ ଦୈବ ଦୁର୍ଘଟଣା ତ ହେଉଛି।
କିନ୍ତୁ ଏଇ ଯେ ଆପଣ ପାସେଞ୍ଜର ଗୁଡ଼ାକ ସବୁ ଥିଲେ, ସେ ସବୁ ନଷ୍ଟ ହେଇଗଲେ। ଆଉ ଆମର କ'ଣ, ଆଉ ଆମେ ତାଙ୍କୁ ରେଲୱେ ସାଙ୍ଗରେ ଆମେ କ'ଣ ଲଢ଼ିପାରିବୁ ନା ଝଗଡ଼ା କରିପାରିବୁ? କିନ୍ତୁ କାମ ଯେଉଁ ହେଉଛି ଆମର ଏଇ ପ୍ଲାଟଫର୍ମର କୋରେଇରେ, କିନ୍ତୁ ସେ କାମ ସବୁ ଠିକ୍ ନାହିଁ, ସବୁ ଫାଟିକି ପଡ଼ିଗଲାଣି।
କାହିଁକି?
ସବୁ ବାଲି ଦେଇକି ପୂରେଇ ଦେଇଛନ୍ତି। ଆପଣ ଦେଖନ୍ତୁ, ପୁରା ଏ ପାଖରୁ ସେ ପ୍ଲାଟଫର୍ମ ସେ ପର୍ଯ୍ୟନ୍ତ ବିଲକୁଲ ଅଧା ଅଧା ଫାଟିଯାଇଛି।
କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେଉଁମାନେ ସ୍ଥାନୀୟ ବାସିନ୍ଦା, ରେଲୱେର ଭୁଲ ଯୋଗୁଁ ଯେଉଁ ଅକାରଣରେ ତିନୋଟି ଜୀବନ ଚାଲିଗଲା, ସେମାନଙ୍କର ପରିବାରର ଯେଉଁ ଅବସ୍ଥା, ସେ ଅବସ୍ଥାରେ ସୁଧାର ଆଣିବା ପାଇଁ ତାଙ୍କ ପରିବାରକୁ ଗୋଟିଏ ଲୋକକୁ ଚାକିରି ଦେବା ଦରକାର ଏବଂ ବିଶେଷ କରି ପର୍ଯ୍ୟାପ୍ତ ପରିମାଣର କ୍ଷତିପୂରଣ ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଏଇଠି ରେଲୱେ କର୍ତ୍ତୃପକ୍ଷ ଗୋଟିଏ ପ୍ରକାର ଶିକ୍ଷା ପାଇବା କଥା, ଆଗାମୀ ଦିନରେ ଯେଭଳି ଭାବରେ ଏଭଳି ଅବହେଳା ନ ହୁଏ, ଏଭଳି ଦୁର୍ଘଟଣା ନ ହୁଏ, ସେଥିପାଇଁ ମଧ୍ୟ ସଜାଗ ରହିବା ଦରକାର। ଏବଂ ବିଶେଷ କରି ସ୍ଥାନୀୟ ବାସିନ୍ଦା ମଧ୍ୟ ଦାବି କରିଛନ୍ତି ଯେ ରିଷ୍ଟୋରେସନ୍ କାମ ଯେମିତି ଚାଲୁଛି ସେମିତି ଚାଲୁ, କିନ୍ତୁ ଯେମିତି ଲୋକଙ୍କର ଅସୁବିଧା ନ ହେଉ।